Hello friends, a very good morning to all. Today is 13th December 2023 and ଆଜିର ଯାହା ବି କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। ଯଦି କୌଣସି ଅପଡ଼େଟ୍ ଇନଷ୍ଟାଣ୍ଟଲି ପାଇବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରି ଆଜିର important question answer. Question number 1. Who has been named as the Time Person of the Year 2023? Time magazine ତରଫରୁ ପ୍ରତ୍ୟେକ ବର୍ଷ Time Person of the Year ନାମିତ କରାଯାଇଥାନ୍ତି। ତେବେ 2023ର କାହାକୁ Time Person of the Year Time magazine ତରଫରୁ କରାଗଲା? ତା ଆନ୍ସର ହେଉଛି ଟେଲର ସ୍ୱିଫ୍ଟ। ଟେଲର ସ୍ୱିଫ୍ଟ, ଯିଏକି Time Person of the Year ଭାବରେ ନାମିତ ହୋଇଛନ୍ତି 2023 ପାଇଁ। ତେବେ ଏହି ବର୍ଷ ସେ ତାଙ୍କର ପ୍ରଶଂସା ସହିତ କମ୍ପ୍ଲିଟ୍ କରିଛନ୍ତି, ଯିଏକି ପପ୍ ସୁପରଷ୍ଟାର ବାର୍ବି ଏବଂ କିଙ୍ଗ ଚାର୍ଲସ ଥ୍ରୀଙ୍କୁ ପଛେଇବା ସହିତ ଏଥର ଟାଇମ୍ ପତ୍ରିକାରେ 2023ର ପର୍ସନ୍ ଅଫ୍ the year ନାମିତ କରାଯାଇଛନ୍ତି। ଏହା ସହିତ ଟାଇମ୍ ମ୍ୟାଗାଜିନ୍ ତରଫରୁ କୁହାଯାଇଅଛି କି ଯେ ଟେଲର ସ୍ୱିଫ୍ଟ ଏଥିପାଇଁ ନାମିତ କରାଯାଇଛନ୍ତି, ଯିଏକି ସମଗ୍ର ଦୁନିଆର ଲୋକମାନେ ଯେତେବେଳେ ଗମ୍ଭୀର ରୂପରେ ଅନ୍ଧାର ସମୟରେ ଥିଲେ, ତାଙ୍କୁ ଆଶା ଦେବା ପାଇଁ ଏକ ନୂଆ ବାଟ ବାହାର କରିଛନ୍ତି କିଏ? ଟେଲର ସ୍ୱିଫ୍ଟ। ଏହି କଥା କହିକି ସେମାନେ ତାଙ୍କୁ ନାମିତ କରିଛନ୍ତି Time Person of the Year 2023 ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Who has been selected for the 33rd Vyas Samman Award 2023? ତେବେ 33ତମ ବ୍ୟାସ ସମ୍ମାନ ପୁରସ୍କାର ସହିତ କାହାକୁ ସମ୍ମାନିତ କରାଯିବା ପାଇଁ ନାମିତ କରାଯାଇଅଛି? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପୁଷ୍ପା ଭାରତୀ। ପୁଷ୍ପା ଭାରତୀ। ତ 2023ର 33ତମ ବ୍ୟାସ ସମ୍ମାନ ପୁରସ୍କାର ପୁଷ୍ପା ଭାରତୀଙ୍କୁ ତାଙ୍କର ସଂସ୍ମରଣ ୟାଦେ, ୟାଦେ ଏବଂ ୟାଦେ ଏଥିପାଇଁ ପ୍ରଦାନ କରାଯାଇଅଛି। ଏଇଟା ମନେ ରଖିବେ, ତାଙ୍କର ଯେଉଁ ସଂସ୍ମରଣ ବା ମେମୋୟର କୁହାଯାଇଥାଏ, ୟାଦେ, ୟାଦେ ଏବଂ ୟାଦେ, ଏଥିପାଇଁ ତାଙ୍କୁ 33ତମ ବ୍ୟାସ ସମ୍ମାନ ସହିତ ସମ୍ମାନିତ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ଏହି ପୁରସ୍କାର କେ କେ ବିର୍ଲା ଫାଉଣ୍ଡେସନ ଦ୍ୱାରା ଲାଷ୍ଟ 10 ବର୍ଷରେ କୌଣସି ଯଦି ଭାରତୀୟ ନାଗରିକଙ୍କ ଦ୍ୱାରା ପ୍ରକାଶିତ ଉତ୍କୃଷ୍ଟ ହିନ୍ଦୀ ସାହିତ୍ୟିକ କୃତି ପାଇଁ ଦିଆଯାଇଥାଏ। ଯଦି କୌଣସି ଭାରତୀୟ ନାଗରିକ କୌଣସି ହିନ୍ଦୀ ସାହିତ୍ୟିକ କ୍ଷେତ୍ରରେ ଭଲ କୃତି କରିଛନ୍ତି, ତାଙ୍କୁ ଏହି ପୁରସ୍କାର ଦିଆଯାଇଥାଏ, ଯେଉଁଟାକି କେ କେ ବିର୍ଲା ଫାଉଣ୍ଡେସନ ଦ୍ୱାରା। ତେବେ ପ୍ରଫେସର ରାମଜୀ ତିୱାରୀଙ୍କ ନେତୃତ୍ୱରେ ଯେଉଁ ସିଲେକ୍ସନ୍ କମିଟି ହେଇଥିଲା, 2013ରୁ 2022 ମଧ୍ୟରେ ଯେତେ ସବୁ ପ୍ରକାଶନ ହେଇଥିଲା, ସେଥିରୁ ପୁଷ୍ପା ଭାରତୀଙ୍କ କାମକୁ ନାମିତ କରିଥିଲେ। ପୁଷ୍ପା ଭାରତୀ ଯିଏକି 1935ରୁ ଉତ୍ତରପ୍ରଦେଶର ମୋରାଦାବାଦଠାରେ ଜନ୍ମଗ୍ରହଣ କରିଥିଲେ, ସେ ପ୍ରୟାଗ ବିଶ୍ୱବିଦ୍ୟାଳୟରୁ ହିନ୍ଦୀ ସାହିତ୍ୟରେ ଏମ୍ଏ କରିଛନ୍ତି। ଏଇ ଯେଉଁ ସଂସ୍ମରଣ ରହିଛି, ପାଠକଙ୍କୁ ଭାରତୀଙ୍କର ସ୍ମୃତି, ଜୀବନର ସବ ମାନେ ଯେଉଁ ଯାହା ବି କିଛି ସେ ଲୋକଙ୍କଠୁ ଶିଖିବାକୁ ପାଇଥିଲେ ବିଭିନ୍ନ ପରିସ୍ଥିତିରେ ଏବଂ ପରିବର୍ତ୍ତନକାରୀ କ୍ଷଣର ଝଲକ ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been announced as the new Chief Minister of Rajasthan? ତ ଏଥିରେ ଆପଣଙ୍କ ସ୍ପେଲିଂ ବା ଟାଇପିଂ ମିଷ୍ଟେକ୍ ବହୁତ ରହିଛି, ତ ଆପଣ ଯାହା କହୁ ସେଟା ଟିକେ ଶୁଣିବାକୁ ଚେଷ୍ଟା କରିବେ। ତ ଆନ୍ସର୍ ହେଉଛି ଆପଣଙ୍କର ଭଜନଲାଲ ଶର୍ମା। 12 ଡିସେମ୍ବର 2023ରେ ହେଇଥିବା ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ଦଳର ବୈଠକ ଥିଲା, ସେଥିରେ ଭଜନଲାଲ ଶର୍ମାଙ୍କୁ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଘୋଷିତ କରାଯାଇଅଛି। ତେବେ ସାଙ୍ଗାନୋର ସିଟ୍ର ପ୍ରତିନିଧିତ୍ୱ କରୁଥିବା ଏବଂ ପ୍ରଥମ ଥର ବିଧାୟକ ହେଇଥିବା ଭଜନଲାଲ ଶର୍ମା ମୁଖ୍ୟମନ୍ତ୍ରୀ ପଦ ପାଇଁ ନାମିତ ନେତା ରୂପରେ ବାହାରିଛନ୍ତି। ତେବେ ଏହି ଘୋଷଣାରେ ରାଜସ୍ଥାନର ରାଜନୈତିକ ପରିଦୃଶ୍ୟରେ ଏକ ମହତ୍ତ୍ୱପୂର୍ଣ୍ଣ ବିକାଶକୁ ଚିହ୍ନିତ କରିଛନ୍ତି, ଯେଉଁଥିରେ ରାଜ୍ୟର ଭବିଷ୍ୟତ ନେତୃତ୍ୱକୁ ମଧ୍ୟ ଆକାର ଦେଇଛନ୍ତି। ଯିଏକି ବର୍ତ୍ତମାନ ଆପଣମାନେ ମନେ ରଖିବେ, ଭଜନଲାଲ ଶର୍ମା ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ହେଇଛନ୍ତି ଏମ୍ଏଲ୍ଏ, ସେ ବର୍ତ୍ତମାନ ହେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ତ ଏଇଟା ଆପଣମାନେ ମନେ ରଖିବେ। Next question, which country launch the world's deepest and largest underground laboratory? ବିଶ୍ୱର ସବୁଠୁ ଡିପେଷ୍ଟ ମାନେ ଗଭୀର ଏବଂ ସବୁଠୁ ବଡ଼ ଭୂମିଗତ ପ୍ରୟୋଗଶାଳା କେଉଁ ଦେଶ ଲଞ୍ଚ କରିଅଛି? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଚାଇନା। ତେବେ ଦୁନିଆର ସବୁଠୁ ଡିପେଷ୍ଟ ଆଣ୍ଡ ଲାର୍ଜେଷ୍ଟ ଭୂମିଗତ ପ୍ରୟୋଗଶାଳା ବା ଅଣ୍ଡରଗ୍ରାଉଣ୍ଡ ଲାବୋରେଟୋରୀ, ଯାହାର ନାମ ଡିପ୍ ଅଣ୍ଡରଗ୍ରାଉଣ୍ଡ ଏବଂ Ultra Low Radiation Background Facility for Frontier Physics Experiment, DURF। ଏଇଟା ବି ଆପଣ ମନେ ରଖିବେ, DURF ୟାକୁ କୁହାଯାଉଛି, ଯେଉଁଟାକି କ'ଣ କୁହାଯାଉଛି ନା Deep Underground and Ultra Low Radiation Background Facility for Frontier Physics Experiment, DURF, ଯେଉଁଟାକି ଚୀନରେ ଲଞ୍ଚ କରାଯାଇଅଛି। ତେବେ ଦକ୍ଷିଣ ପଶ୍ଚିମ ଚୀନର ସିଚୁଆନ ପ୍ରାନ୍ତରେ ଲିଆଙ୍ଗସାନ ଇ ସ୍ୱାୟତ୍ତ ପ୍ରାନ୍ତରେ ଜିନପିଙ୍ଗଙ୍କ ପର୍ବତ ତଳେ ସ୍ଥିତ ପ୍ରୟୋଗଶାଳାରେ, ଏଇଟା ହେଉଛି 2400 ମିଟର ତଳେ ଏଇଟା କରାଯାଇଅଛି। ଚୀନର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସି ଜିନପିଙ୍ଗ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who has been awarded the Italy civilian honour Order of Merit?
ଇଟାଲୀର ନାଗରିକ ସମ୍ମାନ ଅର୍ଡ଼ର ଅଫ୍ ମେରିଟ୍ ସହିତ କାହାକୁ ସମ୍ମାନିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କବୀର ବେଦୀ। ବରିଷ୍ଠ ଅଭିନେତା କବୀର ବେଦୀଙ୍କୁ Order of Merit of Italian ରିପବ୍ଲିକରେ ସମ୍ମାନିତ କରାଗଲା। Order of Merit of the Italian Republic, ଯେଉଁଟାକି ତାଙ୍କର ଲାଙ୍ଗୁଏଜ କହିଥାଏ ମେରିଟ୍ ଡେଲା ରିପବ୍ଲିକା ଇଟାଲିଆନା, ସର୍ବୋଚ୍ଚ ଇଟାଲୀୟ ନାଗରିକ ପୁରସ୍କାର ଅଟେ। ଅର୍ଡ଼ର ଅଫ୍ ମେରିଟ୍ ସହିତ ପ୍ରସ୍ତୁତ ସମ୍ମାନ ସ୍କ୍ରଲ୍ ପର ଇଟାଲୀରେ, ଯେଉଁଟାକି ତାଙ୍କ ରାଷ୍ଟ୍ରପତି ସର୍ଜିଓ ମେଟ୍ରୋଲାଙ୍କ ଦ୍ୱାରା ହସ୍ତାକ୍ଷର କରାଯାଇଥିଲା ଏବଂ ପ୍ରଥମ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନିଙ୍କ ଦ୍ୱାରା ଯେଉଁ ହସ୍ତାକ୍ଷର କରାଯାଇଥିଲା। ତ ଜର୍ଜିଆ ମେଲୋନି ଏବଂ ତାଙ୍କର ଯେଉଁ ରାଷ୍ଟ୍ରପତି ଅଛନ୍ତି ସର୍ଜିଓ ମ୍ୟାଟ୍ରୋଲା, ତାଙ୍କ ଦ୍ୱାରା ଏଟା ସିଗ୍ନେଚର କରିକି ଦିଆଯାଇଥିଲା ସ୍କ୍ରଲ୍। ତେବେ କବୀର ବେଦୀଙ୍କ ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, କବୀର ବେଦୀ ହେଉଛନ୍ତି ଜଣେ ଭାରତୀୟ ଅଭିନେତା, ଯିଏକି ତାଙ୍କର କ୍ୟାରିୟରରେ ତିନୋଟି ମହାଦ୍ୱୀପ ପର୍ଯ୍ୟନ୍ତ ତାଙ୍କର କ୍ୟାରିୟର ସ୍ପ୍ରେଡ୍ ହେଇଛି, ଯେଉଁଥିରେ ସେ ଭାରତ, ସଂଯୁକ୍ତ ରାଜ୍ୟ ଆମେରିକା ଏବଂ ବିଶେଷ ରୂପରେ ଇଟାଲୀ ସହିତ ଅନ୍ୟ ୟୁରୋପୀୟ ଦେଶ ସାମିଲ ଅଟେ। ତାଙ୍କୁ ତାଜମହଲ ଆନ୍ ଏଟର୍ନାଲ୍ ଲଭ୍ ଷ୍ଟୋରିରେ ସମ୍ରାଟ ଶାହଜାହାଁଙ୍କ ଭୂମିକାରେ ଏବଂ 1980 ଦଶକର ବ୍ଲକବଷ୍ଟର ଯେଉଁଟାକି ଖୁନ୍ ଭରି ମାଙ୍ଗ ଗୋଟେ ଫିଲ୍ମ ଥିଲା, ସେଥିରେ ଖଳନାୟକ ସଞ୍ଜୟ ବର୍ମାଙ୍କ ଭୂମିକାରେ ଦେଖିବାକୁ ତାଙ୍କୁ ଜଣାଯାଇଥିଲା ତାଙ୍କର ଆକ୍ଟିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Nahida Akhtar has claimed the ICC Women's Player of the Month for November 2023. From which country does she belong? ତେବେ ନାହିଦା ଅଖ୍ତର ଯିଏକି ନଭେମ୍ବର 2023 ପାଇଁ ଆଇସିସି ମହିଳା ପ୍ଲେୟର ଅଫ୍ the month ଭାବରେ ନାମିତ ହୋଇଛନ୍ତି, ତେବେ ସେ କେଉଁ ଦେଶର ଖେଳାଳି ଅଟନ୍ତି? ତ ଆନ୍ସର ହେଉଛି ଆପଣଙ୍କର ବାଂଲାଦେଶ। ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍, ଯିଏକି ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ ନକଆଉଟରେ ବୀରତା ପରେ ପ୍ରଥମ ଥର ପାଇଁ ମାସର ଶ୍ରେଷ୍ଠ ଖେଳାଳି ଭାବରେ, ପୁରୁଷ ଖେଳାଳି ଭାବରେ ମାନେ ୱିନର ହେଇଛନ୍ତି। ସେମିତି ବାଂଲାଦେଶର ନାହିଦା ଅଖ୍ତର ପାକିସ୍ତାନର ଏକଦିବସୀୟ ସିରିଜରେ ଜିତରେ ମଜବୁତ ମାନେ ବୋଲିଂ କରିଥିବା କାରଣରୁ ତାଙ୍କୁ ମାସର ଶ୍ରେଷ୍ଠ ଖେଳାଳି ଭାବରେ ନାମିତ କରାଯାଇଅଛି। ସେହିପରି ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସି ରହିଛି, ନଭେମ୍ବର 2023 ପାଇଁ ଆଇସିସି ପୁରୁଷ ମହିଳା ପ୍ଲେୟର ଅଫ୍ the month ପୁରସ୍କାର ବିଜେତାମାନଙ୍କ ଘୋଷଣା କରିଛନ୍ତି, ଯେଉଁଟାକି ଆପଣମାନେ ବର୍ତ୍ତମାନ ଦେଖିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which bank has launched the Nari Shakti saving accounts? କେଉଁ ବ୍ୟାଙ୍କ ନାରୀ ଶକ୍ତି ସେଭିଂ ଆକାଉଣ୍ଟ ଲଞ୍ଚ କଲା? ତ ଆନ୍ସର ହେଉଛି ଆପଣଙ୍କର bank of India, BOI। Bank of India ବ୍ୟକ୍ତିଗତ ଦୁର୍ଘଟଣା ବୀମା କଭର ସହିତ ନାରୀ ଶକ୍ତି ସେଭିଂ ଆକାଉଣ୍ଟ ଖାତା ଲଞ୍ଚ କରିଅଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଯିଏକି ତାର ଆୟର ଏକ ସ୍ୱତନ୍ତ୍ର ସ୍ରୋତ ବାଲା 18 ବର୍ଷ ପରେ ବା ତାଠୁ ଅଧିକ ଆୟୁ ମାନେ ଯେଉଁ ବୟସର ମହିଳାମାନଙ୍କ ପାଇଁ ନାରୀ ଶକ୍ତି ସେଭିଙ୍ଗସ୍ ଆକାଉଣ୍ଟ ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the United Nations, which country has become the world's largest source of opium? ସଂଯୁକ୍ତ ରାଷ୍ଟ୍ର ଅନୁସାରେ କେଉଁ ଦେଶ ବିଶ୍ୱରେ ଅଫିମର ସବୁଠୁ ବଡ଼ ସ୍ରୋତ ବା ସୋର୍ସ ହେଲା, ମାନେ ହେଇଯାଇଛି? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମ୍ୟାମାର। 2023ରେ ମ୍ୟାମାର ଦୁନିଆର ଅଫିମର ସବୁଠୁ ବଡ଼ ସ୍ରୋତ ହେବା ପାଇଁ ଆଫଗାନିସ୍ତାନଠୁ ଆଗକୁ ପଳାଇଛି। ତେବେ ସଂଯୁକ୍ତ ରାଷ୍ଟ୍ର ଏକ ନୂଆ ରିପୋର୍ଟରେ କହିଅଛି କି ଦେଶରେ ଗୃହଯୁଦ୍ଧ କାରଣରୁ ଲଗାତାର ତୃତୀୟ ବର୍ଷ ବର୍ତ୍ତମାନ ଯେଉଁ ଅଫିମର ଚାଷ ମିଆଁମାରରେ ବଢ଼ିକି ଦୁନିଆରେ ଅଫିମର ସବୁଠୁ ବଡ଼ ସ୍ରୋତ ହେଇଗଲାଣି। 2022ରେ ତାଲିବାନ ଦ୍ୱାରା ଯେଉଁ ନିଶା ଦ୍ରବ୍ୟ ଏବଂ ତାପରେ ପ୍ରତିବନ୍ଧକ ଲଗାଇବା ପରେ ଆଫଗାନିସ୍ତାନରେ ଯେଉଁ ଅଫିମର ଯେଉଁ ଚାଷ ହେଉଥିଲା 95% କମିଯାଇଛି, ଯେଉଁଥିରେ ମ୍ୟାମାରର ଅଫିମ ଯେଉଁ ସପ୍ଲାଇ ରହିଛି ସେଇଟା ବର୍ତ୍ତମାନ ବଢ଼ିଛି ଏବଂ ତାଙ୍କ ଚାଷ ମଧ୍ୟ ବଢ଼ିଛି। ଆଗରୁ ଆଫଗାନିସ୍ତାନ ନମ୍ବର ୱାନ୍ରେ ଥିଲା। Next question, what is the theme for Universal Health Coverage Day 2023? Universal Health Coverage ଦିବସ 2023ର ବିଷୟ କ'ଣ ଅଟେ? ତ ଆନ୍ସର୍ ହେଉଛି ଆପଣଙ୍କର Health for all, time for action. Okay. ତେବେ ସାର୍ବଭୌମିକ ସ୍ୱାସ୍ଥ୍ୟ କଭରେଜ ଦିବସ ବା Universal Health Coverage Day 2023, ଯେଉଁଟାକି 12 ଡିସେମ୍ବରରେ ସେଲିବ୍ରେଟ୍ କରାଗଲା। ତେବେ ତାର ଥିମ୍ ଥିଲା Health for all, time for action. Next question ଦେଖିବା। What significant event topped Google searches in India in 2023? ତେବେ କେଉଁ ସିଗ୍ନିଫିକାଣ୍ଟ ଇଭେଣ୍ଟ ଯିଏକି ଟପ୍ କରିଥିଲା ଗୁଗଲ୍ ସର୍ଚେସ୍, ଯେଉଁଠି ଅଧିକ ଲୋକମାନେ ସେଇକୁ ସର୍ଚ୍ଚ କରିଥିଲେ ଗୁଗୁଲରେ 2023ରେ? ତ ଆନ୍ସର୍ ହେଉଛି ଆପଣଙ୍କର ଚନ୍ଦ୍ରୟାନ। ଚନ୍ଦ୍ରୟାନ ଆମର ଯେଉଁ ସକ୍ସେସଫୁଲ୍ ହେଇଥିଲା, ସେଇଟା ହେଉଛି ଆପଣଙ୍କର ବେଶୀ ସର୍ଚ୍ଚ କରାଯାଇଥିଲା ଗୁଗୁଲରେ। ତେବେ ଚନ୍ଦ୍ରୟାନ, ଯବାନ ଏବଂ ଆଇପିଏଲ୍ ଯିଏକି ଭାରତରେ 2023ରେ ଗୁଗୁଲ ସର୍ଚେସ୍ରେ ଶୀର୍ଷ ସ୍ଥାନର ରେକର୍ଡ଼ କରିଅଛି। ଯେମିତିକି 2023ରେ ଭାରତ ପାଇଁ ଏକ ଐତିହାସିକ ବର୍ଷ ହୋଇଥିଲା, ଯେଉଁଥିରେ ଦେଶର ବହୁତ ଗୁଡ଼ିଏ ସେକ୍ଟରରେ, ଯେଉଁଟାକି ଭାରତ ରହିଥିଲା, ଯେମିତିକି ଚନ୍ଦ୍ରୟାନ 3 ଏବଂ G20, ଯେଉଁଥିରେ କି ବହୁତ ସର୍ଚେସ୍ ହେଇଥିଲା ଗୁଗୁଲରେ। ଏ ସହିତ IPL ମଧ୍ୟ ବହୁତ ସର୍ଚେସ୍ ହେଇଛି। ଏ ସହିତ କେଉଁଠିକି ବୁଲିବାକୁ ଯିବେ, ମାନେ ଯେଉଁ ଦେଶ, ସେଇଟା ଭିଏତନାମ ନାମ ମଧ୍ୟ ବହୁତ ସର୍ଚେସ୍ କରାଯାଇଥିଲା ଗୁଗୁଲରେ ଇଣ୍ଡିଆରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which edition of the Indian Film Festival Melbourne will being celebrated in 2024? 2024ରେ ଭାରତୀୟ ଫିଲ୍ମ ମହୋତ୍ସବ ମେଲବର୍ଣ୍ଣର କେତେତମ ସଂସ୍କରଣ ପାଳନ କରାଯିବ? ତ ଆନ୍ସର ହେଉଛି ଆପଣଙ୍କର 15th, 15ତମ। ଭାରତୀୟ ଫିଲ୍ମ ମହୋତ୍ସବ ମେଲବର୍ଣ୍ଣ 15ତମ ସଂସ୍କରଣ ଅଗଷ୍ଟ 2024ରେ ଆୟୋଜିତ କରାଯିବ। Who served, 12th number question, who served as the 8th UN Secretary General and was honored with the Diwali Power of One Award in 2023? ଅଷ୍ଟମ ସଂଯୁକ୍ତ ରାଷ୍ଟ୍ର ମହାସଚିବ ରୂପରେ କିଏ କାର୍ଯ୍ୟ କରିଛନ୍ତି ଏବଂ 2023ରେ ଦିୱାଲି ପାୱାର ଅଫ୍ ୱାନ୍ ପୁରସ୍କାରରେ ସମ୍ମାନିତ ତାଙ୍କୁ କରାଯାଇଛି? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବାନ୍ କି ମୁନ୍। ପୂର୍ବ ମହାସଚିବ ବାନ୍ କି ମୁନ୍, ଯିଏକି ତିନୋଟି ଅନୁଭବ ରାଜନୈତିକଙ୍କ ସଂଯୁକ୍ତ ରାଷ୍ଟ୍ରରେ 2023ରେ ଦିୱାଲି ପାୱାର ଅଫ୍ ୱାନ୍ ପୁରସ୍କାରରେ ସମ୍ମାନିତ କରାଯାଇଅଛନ୍ତି। ତେବେ ସଂଯୁକ୍ତ ରାଷ୍ଟ୍ର ପୂର୍ବ ମହାସଚିବ ବାନ୍ କି ମୁନ୍ଙ୍କ ଏବଂ ତାଙ୍କର ତିନି ଅନୁଭବୀ ରାଜନୈତିକଙ୍କୁ ସମସ୍ତଙ୍କ ପାଇଁ ଏକ ଅଧିକ ପରିପୂର୍ଣ୍ଣ, ଶାନ୍ତିପୂର୍ଣ୍ଣ ଓ ସୁରକ୍ଷିତ ଦୁନିଆ ପ୍ରସ୍ତୁତ କରିବାରେ ସାହାଯ୍ୟ କରିବାରେ ତାଙ୍କର ନିସ୍ୱାର୍ଥ ପ୍ରୟାସ ପାଇଁ ବାର୍ଷିକ ଦିୱାଲି ପାୱାର ଅଫ୍ ୱାନ୍ ଆୱାର୍ଡ଼ ସହିତ ସମ୍ମାନିତ କରାଗଲା, ଯାହାକୁ କୂଟନୀତିର ଓସ୍କାର କୁହାଯାଇଥାଏ। ଏଇଟା ମନେ ରଖିବେ, ଦିୱାଲି ପାୱାର ଅଫ୍ ୱାନ୍, ଏଇଟାକୁ କୂଟନୀତିର ଓସ୍କାର ବୋଲି କୁହାଯାଇଥାଏ। ଓକେ, ପୂର୍ବ ସଂଯୁକ୍ତ ରାଷ୍ଟ୍ର ପ୍ରମୁଖଙ୍କୁ ଦିୱାଲି ଫାଉଣ୍ଡେସନ USA ଦ୍ୱାରା ଆୟୋଜିତ 2023ରେ Diwali Stamp the Power of One Award ସମାରୋହରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ସହିତ ସମ୍ମାନିତ କରାଯାଇଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been elected as the new Prime Minister of Poland following a confidence vote in Parliament? ସଂସଦରେ ବିଶ୍ୱାସ ମତ ପରେ ପୋଲାଣ୍ଡର ନୂଆ ପ୍ରଧାନମନ୍ତ୍ରୀ ରୂପରେ କାହାକୁ ନାମିତ କରାଗଲା? ତ ଆନ୍ସର ହେଉଛି ଆପଣଙ୍କର ଡୋନାଲ୍ଡ ଟସ୍କ। ବର୍ତ୍ତମାନ ନେତା ମ୍ୟାଟିଉସ୍ ମୋରାୱିଏକିଙ୍କ ସଂସଦରେ ବିଶ୍ୱାସ ମତ ହାରିବା ପରେ ଡୋନାଲ୍ଡ ଟସ୍କଙ୍କୁ ପୋଲାଣ୍ଡର ନୂଆ ପ୍ରଧାନମନ୍ତ୍ରୀ ରୂପରେ ନାମିତ କରାଯାଇଅଛି। ତେବେ ପୋଲିସ ସଂସଦର ସଦସ୍ୟମାନେ ଯେଉଁ ଦେଶର ସଂସଦରେ ବିଶ୍ୱାସ ମତ ହାରିବା ପରେ ପୋଲାଣ୍ଡର ପ୍ରଧାନମନ୍ତ୍ରୀ ହେବା ପାଇଁ ଡୋନାଲ୍ଡ ଟସ୍କଙ୍କର ସମର୍ଥନ କରିଛନ୍ତି। ମିଡ଼ିଆ ରିପୋର୍ଟ ଅନୁସାରେ ପକ୍ଷରେ 248 ଏବଂ ବିପକ୍ଷରେ 201 ଭୋଟ ପଡ଼ିଥିଲା। ତେବେ ବର୍ତ୍ତମାନ ଏ ଯେଉଁ ଆଗାମୀ ପ୍ରଶାସନ ରହିଛି, ଯିଏକି ରାଷ୍ଟ୍ରପତି ଆଣ୍ଡ୍ରେଜେସ୍ ଡୁଡାଙ୍କ ଦ୍ୱାରା ରାଷ୍ଟ୍ରପତି ଭବନରେ ଶପଥ ଦିଆଯିବ କାହାକୁ? ଡୋନାଲ୍ଡ ଟସ୍କଙ୍କୁ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thanks for watching. Best of luck for your upcoming competitive exams. Take care of yourself and your family.